ମୁଁ ବଂଶୁ କଥା ଚିନ୍ତା କରୁଛି ବିଷ୍ଣୁ। ଆଗକୁ କ'ଣ କରିବ ସିଏ, କେମିତି ସେ ନିଜକୁ ସମ୍ଭାଳିବ?
ଆଚ୍ଛା ପ୍ରିୟା, ତମେ ଗୋଟେ କଥା ଲକ୍ଷ୍ୟ କରିଛ? ଆମ ବଂଶୁ ଆଉ ଆଗ ଭଳିଆ ବଂଶୁ ହେଇକି ନାହିଁ, ସେ ବହୁତ ବଦଳି ଯାଇଛି। ତା ଭିତରେ ଗୋଟେ ଅଦ୍ଭୁତ ଦୃଢ଼ତା ଦେଖିବାକୁ ମିଳିଛି। ସେ ନିଜେ ନିଜେ ସବୁ ପରିସ୍ଥିତିକୁ ସମ୍ଭାଳି ପାରୁଛି। ଆଉ ସତ କହିବାକୁ ଗଲେ ମୁଁ ଆଜିର ବଂଶୁ ଭିତରେ ନା ପ୍ରିୟା, ତମର ସେଇ ପୁରୁଣା ପ୍ରତିଛବି ଦେଖିବାକୁ ପାଉଛି।
ହଁ ବିଷ୍ଣୁ, ମୁଁ ବି ସେଇଟା ଅନୁଭବ କରୁଛି। ହେଲେ ମୋତେ ଏମିତି ଲାଗୁଛି ବଂଶୁ ନିଜ କଷ୍ଟଟାକୁ ଆମକୁ ଦେଖେଇବାକୁ ଚାହୁଁନି। ସିଏ ସବୁକିଛି ଚାପିକି ନିଜକୁ ବହୁତ ଷ୍ଟ୍ରଙ୍ଗ ବୋଲି ଆମ ସମସ୍ତଙ୍କ ଆଗରେ ଦେଖେଇବାକୁ ଚେଷ୍ଟା କରୁଛି, କିନ୍ତୁ ଭିତରୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। କାହିଁକିନା ଏଇ କିଛି ଦିନ ହେବ ତା ସହିତ ଯାହା ସବୁ ଘଟିଛି, ସେ ସବୁ ଜିନିଷ ତା ମନକୁ ବହୁତ କଷ୍ଟ ଦେଇଛି।
ହଁ, ଅବଶ୍ୟ ସେଇଟା ସ୍ୱାଭାବିକ କଥା, କିନ୍ତୁ ମୋ ମନ କହୁଛି ବଂଶୁ ଏବେ ନିଜକୁ ସମ୍ଭାଳି ପାରିବ। ଯେକୌଣସି ପରିସ୍ଥିତି ହଉନା କାହିଁ ସେ ତାକୁ ସାହସର ସହିତ ସାମ୍ନା ମଧ୍ୟ କରିପାରିବ। ମୋର ତ କେବଳ ଚିନ୍ତା ଆସୁଛି ତମ ପାଇଁ।
ମୋ ପାଇଁ କାହିଁକି ଚିନ୍ତା କରୁଛ?
କାହିଁକି ନା ତମ ପାଖରେ ଏବେ କରିବାକୁ କିଛି କାମ ନାହିଁ। ତମେ ଆଗରୁ ସମସ୍ତଙ୍କୁ ଯେମିତି ସାହାଯ୍ୟ କରୁଥିଲ ନା, ଏବେ କ'ଣ କରିପାରିବ? ଅବଶ୍ୟ ତମେ ଛୋଟବେଳେ ସମସ୍ତଙ୍କୁ ସାହାଯ୍ୟ ତ କରୁଥିଲ, ଯେମିତି ମାଆଙ୍କୁ ଢାବା କଲାବେଳେ ସାହାଯ୍ୟ, କଲେକ୍ଟର ହେଇ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲ, ଆଉ ବିଧାୟିକା ହେଇ ଗରିବ ଗରିବ ଲୋକଙ୍କର କେତେ କାମ କରୁଥିଲ। ହେଲେ ଏବେ କ'ଣ କରିବ? ତ ସବୁବେଳେ ତମେ ସେଇ ମଣିଷ ହେଇ ରହିଛ ଯିଏ ଅନ୍ୟମାନଙ୍କ ପାଇଁ ସବୁବେଳେ ବଞ୍ଚେ।
ତମେ ଅଯଥାଟାରେ ମୋ ପାଇଁ ଏତେ ଗୁଡ଼େ ଚିନ୍ତା କରନି।
ଆରେ ମୁଁ ତମକୁ ଭଲ ଭାବରେ ଜାଣିଛି ପ୍ରିୟା, ତମେ ଜଣେ ଏଭଳିଆ ମଣିଷ ଯିଏ ସବୁବେଳେ ସବୁବେଳେ କାମ କରିବାକୁ ପସନ୍ଦ କର, ଆଉ ହାତରେ କାମ ନଥିଲେ ତମେ କେବେ ବି ଶାନ୍ତିରେ ବସିପାରିବନି।
ଯେ ଏବେ ତ ମୋ ପାଖରେ କିଛି କାମ ହିଁ ନାହିଁ।
କାମ ନାହିଁ? କାମ ନାହିଁ ବୋଲି କିଏ କହିଲା? ଅବଶ୍ୟ ତମ ସ୍ୱାମୀଙ୍କର ମର୍ଡର କେସ୍ ଚାଲିଥିଲା ବୋଲି ତମକୁ କଲେକ୍ଟର ପଦ ଛାଡ଼ିବାକୁ ପଡ଼ିଥିଲା। ହେଲେ ଏବେ ସିଏ ଫେରି ଆସିବା ପରେ ସେ କେସ୍ ତ ଖାରଜ ହେଇଯିବ ନା। ବରଂ ଏତେ ଦିନ ହେଲା ତମେ ଜେଲରେ ରହି ଯେଉଁ ଦଣ୍ଡ ପାଇଛ ନା, ସରକାର ସେ ବାବଦକୁ ତମକୁ କ୍ଷତିପୂରଣ ଦେବା ଉଚିତ। ଆଉ ତମେ କ'ଣ ପୁଣି ଥରେ ଚାକିରି ଜଏନ୍ କରିପାରିବନି ପ୍ରିୟା?
ମୋତେ କ'ଣ ସେଇ ପଦବୀରେ ଯିବା ପାଇଁ ପୁଣି ଥରେ ଅନୁମତି ମିଳିବ?
କାହିଁ ମିଳିବନି? ତମେ ଯେହେତୁ ନିର୍ଦ୍ଦୋଷ, ତମେ ତମ ଚାକିରି କାହିଁ ଫେରି ପାଇବନି? ଆଉ ତା ଛଡ଼ା ତମେ ତମ ନିଜ ଯୋଗ୍ୟତା ବଳରେ ସେ ଚାକିରିଟି ପାଇଥିଲ।
ବଂଶୁର ଏଇ କଣ୍ଡିସନରେ।
ବଂଶୁର କୋଉ କଣ୍ଡିସନରେ ମାମା?
ତମ ବଂଶୁ ପୁରା ଠିକ୍ ଅଛି, କିଛି ହେଇନି ତାର।